ବନ୍ୟା ପାଣିରେ ଭାସିଗଲା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଷ୍ଟେଜ। ଆଉ ଯାତ୍ରା କରିନପାରି ଆଜି ଫେରି ଯାଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ହଁ ଆଜ୍ଞା, ଅଗଷ୍ଟ 3 ତାରିଖ ଅର୍ଥାତ୍ ଗତ ଗୁରୁବାର ହୋଇଥାନ୍ତା ଯାତ୍ରା। ଆଉ ସେ ନାଟକର ନାଁ ଥିଲା ଅବୁଝା ଆଖିର ଅକୁହା କଥା, ଯେଉଁ ନାଟକକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। ସେପଟେ ପ୍ରଚାର ଗାଡି ପ୍ରଚାର କରିସାରିଥିଲା, ଟିକେଟ ବି ବିକ୍ରି ସରିଥିଲା, ଆଉ କଳାକାରମାନେ ମଧ୍ୟ ଯାତ୍ରା ପାଇଁ ପ୍ରସ୍ତୁତ ହୋଇସାରିଥିଲେ, ଆଉ ଯାତ୍ରା ପାଇଁ ଷ୍ଟେଜ ମଧ୍ୟ ବନ୍ଧା ସରିଥିଲା। ମାତ୍ର ତା ଆଗରୁ ସୁ ସୁ କରି ମାଡ଼ି ଆସିଲା ବନ୍ୟା ପାଣି। ଆଉ ଚାହୁଁ ଚାହୁଁ ଆଖି ଆଗରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଭିତରେ ପାଣି ପଶିଗଲା। ଟେଣ୍ଟ ଠାରୁ ଆରମ୍ଭ କରି ଲାଇଟ୍, ଚେୟାର, ମେକଅପ୍ ସାମଗ୍ରୀ ସହ ବିଭିନ୍ନ ଆସବାବପତ୍ର ସବୁ କିଛି ପାଣିର ସୁଅ ଭସେଇ ନେଲା। ଆଉ କିଛି କରିବା ଆଗରୁ ଜଳବନ୍ଦୀ ହୋଇଗଲା ଯାତ୍ରା ଶ୍ରୀ ବିଶ୍ୱ ଦରବାର ଷ୍ଟେଜ ଆଉ ଟେଣ୍ଟ। ଆଉ ଚାହୁଁ ଚାହୁଁ ଏହା ଭିତରେ 2 ଦିନ ବିତିଗଲା। ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିଥିବା ବେଳେ ବନ୍ୟା ପାଣି ଅନେକ ଜାଗାରୁ କମିଯାଇଛି। ମାତ୍ର ଏବେ ବି ଅଣ୍ଟାଏ ଲେଖା ପାଣିରେ ବୁଡ଼ି ରହିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯାତ୍ରା ପାର୍ଟି। ଏବେ ବି ସୁଧୁରିନି ଅବସ୍ଥା। ତେଣୁ ଶେଷରେ ବାଧ୍ୟ ହୋଇ ଯାତ୍ରା କରିନପାରି ଫେରିଯିବାକୁ ପ୍ରସ୍ତୁତ ହେଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଦେଖନ୍ତୁ ଏ ଦୃଶ୍ୟ, କିପରି ଭାବରେ ବନ୍ୟା ପାଣିରେ ସବୁ ଜିନିଷପତ୍ର ଧରି ପାଣି ପାର ହେଉଛନ୍ତି ଲୋକେ। ଯେଉଁ ଘଟଣାକୁ ନେଇ ସମସ୍ତେ ଦୁଃଖିତ ଥିବାବେଳେ ଦର୍ଶକମାନେ ମଧ୍ୟ ନିରାଶ ହୋଇଛନ୍ତି। ଆଉ ଏ ବଢ଼ି ପାଣି କଳାକାରମାନଙ୍କ ପେଟରେ ଲାତ ମାରିଛି। ଲଗାଣ ବର୍ଷା ସାଙ୍ଗକୁ ବନ୍ୟା ପରିସ୍ଥିତିରେ ଯାତ୍ରା କଳାକାରମାନେ ଚଳିବା କଷ୍ଟକର ହୋଇପଡ଼ିଛି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଳକାଳୀ ପଡ଼ିଆଠାରେ ଗତ 2 ତାରିଖ ଠାରୁ ଶ୍ରୀ ବିଶ୍ୱ ଦରବାର ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତି କରିଥିଲା। ପ୍ରଚାର ମଧ୍ୟ ସରିଥିଲା, ଟିକେଟ ବି ବିକ୍ରି ସରିଥିଲା, ଆଉ ଆକ୍ଟର ମେକଅପ୍ ବି ହୋଇସାରିଥିଲେ, ଆଉ ଦର୍ଶକମାନେ ମଧ୍ୟ ନିଜ ନିଜ ସିଟ୍ରେ ବସି ଯାତ୍ରାର ମଜା ନେବାକୁ ପ୍ରସ୍ତୁତ ହୋଇସାରିଥିଲେ। ମାତ୍ର ଅଚାନକ ବଢ଼ି ପାଣି ମାଡ଼ି ଆସିଲା। ଆଉ ପାଣି ଦେଖି ଲୋକମାନେ ଯେ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ଆଉ ଦେଖୁ ଦେଖୁ ଯାତ୍ରାର ସମସ୍ତ ଆସବାବପତ୍ର ବୁଡ଼ିଗଲା। ଆଉ ତାର ଦୀର୍ଘ 3 ଦିନ ପରେ ଆଜି ବନ୍ୟା ଛାଡ଼ିଛି, ଆଉ ଜିନିଷପତ୍ର ବୁହା ହେଉଛି। ଯାତ୍ରାପାର୍ଟି ନିଜ ନିଜ ଜିନିଷ ଧରି ଯିବାକୁ ପ୍ରସ୍ତୁତ ହେଉଛି। ହେଲେ ଦର୍ଶକ ଯାତ୍ରା ଦେଖି ନପାରି ବହୁ ମାତ୍ରାରେ ନିରାଶ ହୋଇଛନ୍ତି। ଆଉ କଳାକାରମାନେ ମଧ୍ୟ ଯାତ୍ରା ପରିବେଷଣ ନ କରିପାରି ଦୁଃଖ ପ୍ରକାଶ କରିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।